ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୭ମ ଅଧ୍ୟାୟର ୧୯ରୁ ୨୩ ପଦାବଳୀ ଗୁଡ଼ିକ ଉପରେ।
ତାହାକୁ ଧରିବାର୍ଥେ କୃଷ୍ଣ ଭକତି ଯୋଗ ପଥେ ରଚିଲେ ଭାଗବତ ବାଣୀ। ଏ ଜୀବତରେ ଯାହା ଶୁଣି ଭକତି ଲାଭେ କୃଷ୍ଣ ପାଦେ, ନ ପଡ଼େ ଶୋକ ମୋହ ବାଦେ। ସଂହିତା ଛଳେ ହରିବାଣୀ ଶୁକ ମୁନିଙ୍କି ଘରେ ଆଣି, ସ୍ୱଭାବେ ତାଙ୍କ ନିଜ ସୁତ ହରସେ ଦେଲେ ଭାଗବତ।
এই ପଦାବଳୀ ଭିତରେ ଯେଉଁ ସାର କଥାମାନ ଆସନ୍ତି, ସେଥିରେ ଭାଗବତ ରଚନା ଶେଷ ହୋଇଗଲା। ଭଗବାନ ବ୍ୟାସ ଜଗତର ହିତ ପାଇଁ ଭାଗବତ ରଚନା କଲେ। ଆଉ ସେଇ ଭାଗବତ ଦ୍ୱାରା ଲୋକମାନେ କ'ଣ ପାଇବେ, କ'ଣ ଲାଭ ପାଇବେ, ସେ କଥା ମଧ୍ୟ କହିଦେଲେ ଜଗନ୍ନାଥ ଦାସ ଯେ ଯାହାକୁ ଶୁଣି, ଯେଉଁ ଭାଗବତରେ ଭଗବାନଙ୍କର ଲୀଳା ବିଷୟକ କଥାମାନ ଶୁଣି ଏ ଜୀବମାନେ ମୁକ୍ତି ପାଇଯିବେ, ଭବସଂସାରରୁ ତରିଯିବେ। ଯୋଗୀମାନେ ନିଜର ଯୋଗ ବଳରେ ଯେଉଁ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି, ଶ୍ରୀମଦ ଭାଗବତରେ ଭଗବାନଙ୍କର କଥା ଶୁଣି ସାଧାରଣ ସଂସାରୀ ଜଣେ ସେ ଭଗବାନଙ୍କୁ ପାଇଯିବ। ଆଉ କ'ଣ ହେବ ନା, ଏ ଭାଗବତ ବାଣୀ ଶ୍ରବଣ କରିବା ଦ୍ୱାରା ସେଇ ଶ୍ରୋତା ମନରେ ଭକ୍ତି ଉଦୟ ହେବେ। ଭକ୍ତି ସାଧାରଣ ଜିନିଷ ନୁହେଁ। ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି, ବିନୁ ସତସଙ୍ଗ ନ ପାୱହିଁ ପ୍ରାଣୀ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ 88,000 ମୁନିମାନଙ୍କ ଗହଣରେ ଶୌନକଙ୍କର ପ୍ରଶ୍ନ ଅନୁସାରେ ଶ୍ରୀଳ ସୁତମୁନି ସତ୍ସଙ୍ଗ କରୁଛନ୍ତି, ଭାଗବତ ବାଣୀକୁ ପ୍ରଦାନ କରୁଛନ୍ତି। ତ ଯେତେବେଳେ ଭଗବାନ ବ୍ୟାସ ଶ୍ରୀମଦ ଭାଗବତକୁ ରଚନା କରେ, ସେ ରଚନା କରି ତାକୁ ସଂହିତା ଆକାରରେ ଜଗତ ହାତରେ ଟେକିଦେଲେ। ସଂହିତା ଶବ୍ଦର ଅର୍ଥ ହେଉଛି ସବୁ କଥାକୁ ଏକାଠି କରିବା। ବେଦର ମନ୍ତ୍ର ଗୁଡ଼ିକୁ ଯେଉଁଠି ଏକାଠି କରି ପ୍ରକାଶିତ କରାଯାଏ, ପ୍ରକାଶ କରିଦିଆଯାଏ, ତାର ନାମ ହେଉଛି ସଂହିତା। ପ୍ରଥମେ ମନ୍ତ୍ର, ତାପରେ ସଂହିତା। ତ ଭଗବାନଙ୍କର ଲୀଳାକୁ, ଭଗବାନଙ୍କର ଗୁଣକୁ ଏକାଠି କରି ଯେତେବେଳେ ଭାଗବତ ରଚିତ ହେଲେ, ତାହାକୁ କଥା ସଂହିତା, ଭଗବତ କଥା ସଂହିତା ବୋଲି ନାମ ଦିଆଯାଇଛନ୍ତି। ତ ଏଇ କଥା ସଂହିତା, ଭଗବାନଙ୍କର କଥା ସଂହିତାକୁ ସ୍ୱୟଂ ବ୍ୟାସଦେବ ଖୁସି ମନରେ ନିଜର ପ୍ରିୟ ପୁତ୍ର ଶୁକଦେବ ମହର୍ଷିଙ୍କ ହାତରେ ଟେକିଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଭାଗବତ ଆମକୁ ଶିକ୍ଷା ଦିଅନ୍ତି ଯେ ପିଲାମାନଙ୍କୁ ଆମେ ସେଇ କଥା ଗୁଡ଼ିକ ଶିଖେଇବା ନିହାତି ଜରୁରୀ, ଯାହା ତାଙ୍କ ଜୀବନ ପାଇଁକି, ଜୀବନର ଉନ୍ନତି ପାଇଁକି ଯେଉଁଗୁଡ଼ିକ ନିହାତି ଆବଶ୍ୟକ ଅଟେ। ସେଇଥିପାଇଁ ନିଜର ପ୍ରିୟ ପୁତ୍ର ଶୁକଦେବଙ୍କୁ ସେ ରଚନା କରିଥିବା ଭଗବତ ସଂହିତା ବା ଶ୍ରୀମଦ ଭାଗବତକୁ ଟେକିଦେଲେ ଏବଂ ଖୁସି ମନରେ ଟେକିଦେଲେ। ଶିକ୍ଷାଶାସ୍ତ୍ରୀମାନେ କହନ୍ତି ଯେ ପିଲା ତାର ନିଜ ପରିବାର ଭିତରୁ 30% ଶିଖେ, କିନ୍ତୁ 70% ଶିଖେ ପରିବେଶରୁ। କିନ୍ତୁ ଏଠାରେ ଭାଗବତ କହନ୍ତି ଯେ 70% ପିତା ମାତା ସେମାନେ ତାଙ୍କର ପୁତ୍ର କନ୍ୟାମାନଙ୍କୁ ଦେବେ, ଆଉ ପରିବେଶରୁ ସେମାନେ 30% ଶିଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ କଥା କରନ୍ତୁ। ଭାଗବତର ଯେଉଁ ଅମୀୟ ସିଦ୍ଧାନ୍ତ ରହିଛନ୍ତି, ଯେଉଁ ଜଗତ କଲ୍ୟାଣକାରୀ ଉପାୟମାନ ଭାଗବତ ଭିତରେ ସ୍ଥାନିତ ହୋଇଛନ୍ତି, ସେଗୁଡ଼ିକୁ ଆମେ ଆସନ୍ତୁ ଆମର ପିଲାମାନଙ୍କୁ ଶିଖେଇବା ଆଉ ତାଙ୍କର ଜୀବନକୁ ଧନ୍ୟ କରିବା। ସେମାନେ କିଭଳି ଭଗବତ ପରାୟଣ ହେବେ, ଜଗତର ହିତ ସାଧନ କରିବେ, ଏହା ହିଁ ହେଉ ଆମ ସମସ୍ତଙ୍କର ଧ୍ୟେୟ। ଜୟ ଜଗନ୍ନାଥ।